Welcome to our channel. Finally NCET integrated B.Ed entrance exam ମାତ୍ର ଆଉ ଗୋଟିଏ ଦିନ ବାକି ରହିଲା। ଆମ ହାତରେ ମାତ୍ର ଆଉ ଗୋଟିଏ ଦିନ। ସମୟ ଅଭାବରୁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଲାଙ୍ଗୁଏଜ୍ ସେକ୍ସନ୍ ଓଡ଼ିଆରେ ଗ୍ରାମାରରେ କିଛି ଟପିକ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଟପିକ୍ର ଆଜି ଚାରୋଟି ଭିଡ଼ିଓ ଅପଲୋଡ଼ ହେଇଯିବ। ଅଳଙ୍କାର, ଛନ୍ଦ, ତା ସହିତ କାରକ ବିଭକ୍ତି ଆଉ ସମାସ, ଚାରୋଟିରୁ ନିଶ୍ଚୟ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଆସୁଛି। ଗ୍ୟାରେଣ୍ଟି ପୁରା ସବୁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି ଆଉ ଯାହାକି ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଖାଲି NCET integrated B.Ed ପାଇଁ ନୁହଁ, ଷ୍ଟେଟ୍ ବିଏଡ଼୍ ପାଇଁ ହେଲା, ତା ସହିତ ଆମର ଯେଉଁମାନେ LTR main ଦେବେ ତାଙ୍କ ପାଇଁ, OSF ପାଇଁ, ସବୁ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ବହୁତ ସାରା ଇମ୍ପୋର୍ଟାଣ୍ଟ ଟ୍ରିକ୍ ଏଇ ଭିଡ଼ିଓରେ। ମାତ୍ର 10-15 ମିନିଟ୍ର ଭିଡ଼ିଓ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ସରିଲା ବେଳକୁ ତୁମମାନଙ୍କ ମୁହଁରେ ଉତ୍ତର ଥିବ। ଲାଷ୍ଟକୁ ଭିଡ଼ିଓ ଶେଷରେ ଟୋଟାଲି ଛନ୍ଦର ସମରି ବତେଇଦେବି, ଟୋଟାଲି ଟ୍ରିକ୍ ସହିତ ଆରାମସେ ସବୁ ଜାଣିପାରିବ। ୟା ପରେ ଅଳଙ୍କାର। ଯେହେତୁ ଭିଡ଼ିଓ ନହେଲେ ବହୁତ ବଡ଼ ହେଇଯିବ, ଆଗେ ଛନ୍ଦ ବୁଝିନେବା, ତାପରେ ଅଳଙ୍କାର ମଧ୍ୟ ଟ୍ରିକ୍ ସହିତ ଭିଡ଼ିଓ ଅପଲୋଡ଼ କରିଦେବି। ତେବେ ଆମେ ଡେରି କରିବାନି, ଆଲୋଚନା କରିବା। ଆଉ ଭିଡ଼ିଓ ଶେଷରେ ମଧ୍ୟ ମୁଁ ଲାଷ୍ଟ 2 ଇୟର୍ରେ ଛନ୍ଦରୁ କେଉଁ କ୍ୱେଶ୍ଚନ୍ ଆସିଥିଲା ମଧ୍ୟ ମୁଁ ଗୋଟେ ଉଦାହରଣ, ଏକ୍ଜାମ୍ପଲ୍, ମାନେ କ୍ୱେଶ୍ଚନ୍ ଟୋଟାଲ୍ ଗୋଟେ ଦେଇଛି। ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେଇଛି ଯେ ପ୍ରିଭିୟସ୍ ଇୟର୍ରେ MIL ଓଡ଼ିଆରେ ବା ଆମର ଯେଉଁ ଲାଙ୍ଗୁଏଜ୍ ଓଡ଼ିଆରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ଆନ୍ସର୍ ସହିତ ମୁଁ ମଧ୍ୟ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ଦେଇଦେଇଛି। ଯେଉଁମାନେ ଦେଖିନା, ଯାଇକି ଦେଖିନିଅ, ବହୁତ ହେଲ୍ପଫୁଲ୍ ହେବ। କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ମଧ୍ୟ ତୁମେମାନେ ଜାଣିପାରିବ। ତେବେ ଆମେ ଡେରି କରିବାନି। ଦେଖ, ଆମେ ଖାଲି ମେନ୍ ମେନ୍ ଜିନିଷକୁ ଜାଣିବା। ଟୋଟାଲି ବୁଝିଲେ ଏଇଟା ଆମର ହେଇନି ଯେ +2 ଏକ୍ଜାମ୍ କି ଆମର କ୍ଲାସ୍ 10th exam, ଆମକୁ ଏଇ ରିଲେଟେଡ଼୍ ବହୁତ ଭିତରୁ କ୍ୱେଶ୍ଚନ୍ ଆସିବ। ଟୋଟାଲି ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଜାଣିବା, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ବେଶୀ ଜାଣିଲେ ଆମକୁ ବହୁତ ସାରା ପଢ଼ିବାକୁ ପଡ଼ିବ। ସେଥିପାଇଁ ଆମେ ଯେତିକି ଆମ ପାଇଁ ଆବଶ୍ୟକ, ଆମେ ସେତିକି ଜାଣିନେବା। ପ୍ରଥମେ ଦେଖ, ଛନ୍ଦ କ'ଣ? ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଗୋଟିଏ ଲାଇନ୍ ମନେ ରଖ, କବିତା ରଚନା ହେଉ ବା ପଦ୍ୟ ରଚନାରେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଥାଏ ବା ଗୋଟିଏ ନିର୍ଦ୍ଦିଷ୍ଟ ଶୈଳୀ ଥାଏ, ତାହାକୁ ଛନ୍ଦ ବୋଲି କୁହାଯାଏ। ଏ କ୍ୱେଶ୍ଚନ୍ କେବେ ବି ପିଲାମାନେ ପରୀକ୍ଷାରେ ଆସିବନି। ଛନ୍ଦ କ୍ୱେଶ୍ଚନ୍ ଏଟା ଡାଇରେକ୍ଟ ଡେଫିନେସନ୍ କେବେ ଆସେନା କି ଛାନ୍ଦ ବି ଡେଫିନେସନ୍ କେବେ ଆସେନା। କ୍ୱେଶ୍ଚନ୍ ଆସେ କ'ଣ ନା ନିର୍ଦ୍ଦିଷ୍ଟ ପ୍ରକାର ଗୋଟେ ଛନ୍ଦରୁ ସେ ଗୋଟେ ପଦ ଦେଇଥିବ, ପଚାରିଥିବ ଏଇଟା କେଉଁ ଛନ୍ଦରେ ରଚନା ହୋଇଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିବ। ବା ନିର୍ଦ୍ଦିଷ୍ଟ ଛନ୍ଦ ଦେଇକି ପଚାରିଥିବ ଏଇ ଛନ୍ଦରେ ଅକ୍ଷର ସଂଖ୍ୟା କେତେ ଆଉ ପାଦ ସଂଖ୍ୟା କେତେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିବ। ଦେଖ, ଇଏ ତ ଗଲା ଛନ୍ଦ କ'ଣ ଜାଣିଗଲ, ଯାହାକି ଆମର କ'ଣ ହେଉଛି ନା କବିତାର ଏକ ବୈଶିଷ୍ଟ୍ୟ। ଯେମିତି ଅଳଙ୍କାର ମଧ୍ୟ ଗୋଟେ କବିତାର ଏକ ବୈଶିଷ୍ଟ୍ୟ, ସେଭଳିଆ ପଦ୍ୟ ରଚନାର ବୈଶିଷ୍ଟ୍ୟ କ'ଣ ନା ଛନ୍ଦ ମଧ୍ୟ ପଦ୍ୟ ରଚନାର ଏକ ବୈଶିଷ୍ଟ୍ୟ। ଏବେ ଜାଣିନେବା ଛାନ୍ଦ କ'ଣ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କୁହନ୍ତି। ଯେକୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ଯେଉଁ ପଦ୍ୟଟି ରଚନା ହୋଇଥିବ, ସେ କବିତାକୁ ବା ପଦ୍ୟକୁ କ'ଣ କୁହାଯିବ ନା ଛାନ୍ଦ କୁହାଯିବ। ବୁଝିହେଲା? ଯେଉଁଟା ଯେଉଁ ଆମେ ଦେଖିବା, ଯଦି ଦେଖିବା ବଙ୍ଗଳାଶ୍ରୀ ଛନ୍ଦରେ ଯେଉଁ ପଦ୍ୟଟା ରଚନା ହୋଇଥିବ, ତାକୁ କ'ଣ କହିପାରିବା ଆମେ ନା ଏଇଟା ବଙ୍ଗଳାଶ୍ରୀ ଛାନ୍ଦ ବୋଲି କହିପାରିବା। ଦେନ୍ ଆମେ ଜାଣିବା ଛନ୍ଦର ପ୍ରକାରଭେଦ। ଏଇଟା କ୍ୱେଶ୍ଚନ୍ ଆସେ ପିଲାମାନେ, ଏଇଟା କ୍ୱେଶ୍ଚନ୍ ଆସିପାରିବ, ଛନ୍ଦର କେତେ ପ୍ରକାର? ଛନ୍ଦ ଦୁଇ ପ୍ରକାରର। ଛନ୍ଦ ରହିଛି ଆମର ଦୁଇ ପ୍ରକାର, ଗୋଟେ ହେଲା ମିତ୍ରାକ୍ଷର ଆଉ ଗୋଟେ ହେଲା ଅମିତ୍ରାକ୍ଷର। ୟାର ଡେଫିନେସନ୍ ବୁଝିବା ଆଦୌ ଆବଶ୍ୟକ ନାହିଁ, ଖାଲି ମନେ ରଖ ଛନ୍ଦ ଦୁଇ ପ୍ରକାର। ତାପରେ ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ, ପୂର୍ଣ୍ଣ, ଅପୂର୍ଣ୍ଣ, ଏକାନ୍ତର। ଏଇଟା ମନେ ରଖ। ଲାଷ୍ଟକୁ ଏହାର ଟ୍ରିକ୍ ବତେଇଦେବି, ଟୋଟାଲି ସମରି ସହିତ ଟ୍ରିକ୍ ବତେଇଦେବି, ଆରାମସେ ମନେ ରହିଯିବ। ଏବେ ଖାଲି ଥରେ ଥରେ ଖାଲି ଶୁଣିନିଅ, ମାଇଣ୍ଡରେ ସବୁ ଥରେ ଥରେ ଫିଡ଼ିଂ କରିନିଅ ଖାଲି ଯେ ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ନା ତିନି ଭାଗରେ ବିଭକ୍ତ, ପୂର୍ଣ୍ଣ, ଅପୂର୍ଣ୍ଣ, ଏକାନ୍ତର। ଆଉ ଛନ୍ଦ ହେଲା ଦୁଇ ପ୍ରକାର, ତା ଭିତରୁ ମିତ୍ରାକ୍ଷର ପୁଣି ତିନି ଭାଗରେ ବିଭକ୍ତ କରାଗଲା। ଏବେ ଜାଣିନେବା କ'ଣ ନା ପଦ କ'ଣ। ଦେଖ, ଏଇଟା ନ ପଦ କ'ଣ ନ ଜାଣିଲେ ଆମେ ଅଳଙ୍କାର ବୁଝିପାରିବାନି କି ଛନ୍ଦ ବି ବୁଝିପାରିବାନି। ପଦ କ'ଣ ଆମେ ଜାଣିଛନ୍ତି, ଯେତେ ସାରା ପଦ୍ୟ ଅଛି ବା ଯେତେ ସାରା କବିତା ସବୁ ଅଛି, ନିର୍ଦ୍ଦିଷ୍ଟ ପଦରେ ବିଭକ୍ତ ହୋଇଥାଏ ବା କେତେ ଗୁଡ଼ିଏ ଗୋଟେ କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ ହୋଇଥାଏ। ଗୋଟିଏ କବିତାକୁ କିଛି ପଦରେ ବିଭକ୍ତ କରାଯାଇଥାଏ। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଗୋଟିଏ ପଦ ଦେଇଛି, ଗୋଟେ କବିତାରୁ ଗୋଟେ ପଦ ଦେଇଛି। ଏଇଟାକୁ ଆମେ କ'ଣ କହିବା ନା ଗୋଟିଏ ନିର୍ଦ୍ଦିଷ୍ଟ ପଦ ବୋଲି ଆମେ କହିବା। ଏଇଟା ଗୋଟେ ପଦ୍ୟର ଗୋଟିଏ ପଦ, ବୁଝିହେଲା? ଏଠି ବହୁତ ସାରା ପଦ ଦେଇଛି। ଆଉ ପଦ ମଧ୍ୟ ଦୁଇ ପାଦ ବିଶିଷ୍ଟ ହୋଇପାରେ, ଦୁଇରୁ ଅଧିକ ପାଦ ବିଶିଷ୍ଟ ମଧ୍ୟ ହୋଇପାରେ, ଯାହାକୁ କି କ'ଣ କୁହନ୍ତି ନା ପାଦ ବୋଲି କୁହନ୍ତି। ପଦ କ'ଣ ଜାଣିନେଲ, ଆମେ ଆଗକୁ ଏକ୍ଜାମ୍ପଲ୍ ଦେଖିବା। ଏଟା ତ ପଦର ଏକ୍ଜାମ୍ପଲ୍ ଦେଖିଲ, ପାଦ କ'ଣ ଆଗେ ତା ଡେଫିନେସନ୍ ବୁଝିନେବା, ତାପରେ ପାଦର ଉଦାହରଣ ମଧ୍ୟ ଦେଖିନେଲେ ଆମ ପଦ ପାଦ ପୁରା କ୍ଲିୟର ହେଇଯିବ, ତାପରେ ଆମର ଆଉ କିଛି ଅସୁବିଧା ହେବନି। ଏଠି ନେକ୍ସଟ ଦେଖ, ତାପରେ ଆସିଲା ପାଦ। ପ୍ରତ୍ୟେକ ପଦର ପଙ୍କ୍ତିକୁ ପାଦ କୁହାଯାଏ ବା ପ୍ରତ୍ୟେକ ପଦର ଧାଡ଼ିକୁ ଆମେ କ'ଣ କହିବା? ପାଦ ବୋଲି କହିବା। ଧାଡ଼ି କହିଲେ ମୁଁ ଭୁଲ ହେବ, ପ୍ରତ୍ୟେକ ପଦର ପଙ୍କ୍ତି। ପଙ୍କ୍ତି କ'ଣ ମୁଁ ତୁମକୁ ବୁଝେଇଦେବି, ଏକ୍ଜାମ୍ପଲ୍ ଦେଲେ ସେଠି ଜାଣିପାରିବ। ପ୍ରତ୍ୟେକ ପଦରେ, ପ୍ରତ୍ୟେକ ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ ନା ପାଦ ବୋଲି କୁହାଯାଏ। ପାଦ ଦୁଇ ବା ଏକାଧିକ ପାଦ ବିଶିଷ୍ଟ ହୋଇପାରେ, ଦୁଇଟା ପାଦ ରହିପାରେ ବା ଦୁଇରୁ ତତୋଧିକ ପାଦ ମଧ୍ୟ ରହିପାରେ। ଏ ଜିନିଷ କ'ଣ, ଏଇଠି ଦେଖ, ଗୋଟେ ଉଦାହରଣରେ ଆମେ ବୁଝିନେବା। ଏଇଠି ଲକ୍ଷ୍ୟ କର, ଏଇଟା ହେଉଛି ରାଧାନାଥ ରାୟଙ୍କର ଚିଲିକା, ଯେଉଁଟାକି ନଟବାଣୀ ବା ବିଭାସ କେଦାର ଛନ୍ଦରେ ରଚିତ ହୋଇଛି। ଯଦି ଆମେ ଉଦାହରଣ ଦେଖିବା, ଏଠି ଦେଇଛି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା ଲକ୍ଷ୍ୟ କର, ଏଇଟା ହେଲା ଗୋଟିଏ ପଦ, ଏଇଟା ହେଲା ଗୋଟିଏ ପଦ, ଆଉ ଏଇଟା ହେଉଛି ଗୋଟିଏ ପାଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହିବା ନା ପାଦ ବୋଲି କହିବା। ତାହେଲେ ଏଇଟା କେତେ ପାଦ ବିଶିଷ୍ଟ? ଦୁଇ ପାଦ ବିଶିଷ୍ଟ। ବୁଝିହେଲା? ଏବେ ଦେଖିବା ଆଉ ଗୋଟେ ଉଦାହରଣ ଆମେ ଦେଖିନେବା। ଏଇଠି ଲକ୍ଷ୍ୟ କର, ଏଇଟା ହେଉଛି ସନ୍ତାନର ଉକ୍ତି, ମଧୁସୂଦନ ଦାସଙ୍କର ସନ୍ତାନର ଉକ୍ତି ପଦ୍ୟରୁ ଆସିଛି। ଏଇଟା ଗୋଟେ ପଦ, ଏଇଟା ହେଲା ଗୋଟିଏ ପଦ। ଏବେ ଜାଣିବା ପାଦ କ'ଣ। ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ସପ୍ତମ ଶ୍ରେଣୀ ବହିରେ ଅଛି, ଏଇଟା ଦେଖିନେବ। ଏଇଟା ହେଲା ଗୋଟିଏ ପାଦ ପିଲାମାନେ, ଏଇଟା ହେଲା ଗୋଟେ ପାଦ। ଭାବି ନେବ ଯେ ଦୁଇଟା ଧାଡ଼ି ଅଛି ମାନେ ଦୁଇ ପାଦ, ନା ପୁଣି ଏ ଦୁଇଟା ଧାଡ଼ି ଅଛି ଚାରି ପାଦ ହେଇଗଲା, ଦୁଇ ଦୁଇ ଚାରି, ନା ଏଇଟା ହେଲା ଗୋଟିଏ ପାଦ, ଇଏ ଗୋଟେ ପଙ୍କ୍ତି ଆଉ ଇଏ ଗୋଟେ ପଙ୍କ୍ତି। ପଙ୍କ୍ତି କହିଲେ ଆମେ ଏଇଟା ବୁଝିବା, ବୁଝିହେଲା? ଇଏ ଗୋଟେ ପଙ୍କ୍ତି, ଇଏ ଗୋଟେ ପଙ୍କ୍ତି। ତାହେଲେ ଏଇଟା କେତେ ପାଦ ହେଲା ନା ଦୁଇ ପାଦ ହେଲା। ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତାହେଲେ ଆମେ ଜାଣିଲେ କ'ଣ ନା ଏଇଟା ହେଉଛି ଦୁଇ ପାଦ ବିଶିଷ୍ଟ ଆଉ ଗୋଟିଏ ପଦ। ବୁଝିଲା? ମୁଁ ଭାବୁଛି ପଦ ପାଦ କ୍ଲିଅର୍ ହେଇଗଲା। ଏବେ ଜାଣିବା କ'ଣ ନା ଯତିପାତ କ'ଣ। ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, କିନ୍ତୁ ଯତିପାତ ରିଲେଟେଡ଼ ତୁମର କୋଶ୍ଚେନ୍ ଆସିବନି, ଜାଣିଛି ଆଦୌ କୋଶ୍ଚେନ୍ ଆସିବନି। କେବଳ ଯଦି ଆସିଥିବ ଡେଫିନେସନ୍, ଯଦି ଆସିଥିବ ଯେ ଛନ୍ଦ ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ, ଯେଉଁ କବିତାଟା ଗୋଟେ ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବ, ସେତେବେଳେ ସେଇ କବିତାକୁ ଗାନ କଲାବେଳେ ନିର୍ଦ୍ଦିଷ୍ଟ ଅକ୍ଷର ପାଖରେ ଆମେ କ'ଣ କରନ୍ତି ନା ବିଶ୍ରାମ ନିଅନ୍ତି ବା ଶ୍ୱାସଘାତ ନିଅନ୍ତି। ସେୟାକୁ କ'ଣ କୁହାଯାଏ? ସେଇ ବିଶ୍ରାମ ବା ଶ୍ୱାସଘାତକୁ ଯତି କୁହାଯାଏ ବା ଯତିପାତ କୁହାଯାଏ। କିଛି କଷ୍ଟ ନାହିଁ, ପୁରା ଇଜି ଜିନିଷ। ଶୁଣିଥିବେ ଗାଁ ଗାଉଁଲିରେ ଯେତେବେଳେ ପଢ଼ନ୍ତି ମାଣବସା ବହି ହେଉ ବା ଆମର ଯେଉଁ ହେଲା କେଉଁଟା ମଙ୍ଗଳାଙ୍କ ପାଖରେ ଯେଉଁ ବହି ପଢ଼ନ୍ତି, କହୁଥିବେ ନିର୍ଦ୍ଦିଷ୍ଟ ଏଇଠି ଯତିପାତ ନେବୁ, ଏଇଠି ଯତି ନିଆହେବ। ବୁଝି ହେଉଛି ନା? ମାନେ ଯେତେ ଜଣେ ଧର ଯେଉଁ ନୂଆ ଯେତେବେଳେ ପଢ଼ିବାକୁ ଯିବ, ତାକୁ ସେମାନେ କହିଦିଅନ୍ତି ଏଇ ଜାଗାରେ ତୁ ଯତି ନେବୁ ବା ବିଶ୍ରାମ ନେବୁ। ଯତିପାତ କହିଲେ ବିଶ୍ରାମ। ଏଇଠି ଏକ୍ଜାମ୍ପଲ୍ ଦେଖ, ମୁଁ ବୁଝେଇ ଦେଉଛି। ଏ ଲକ୍ଷ୍ୟ କର, ଆମେ ଯେତେବେଳେ ଏଇଟା ଭାଗବତରେ ଏଇଟା ଗୋଟେ ପଦକୁ ଆମେ ପଢ଼ିବା, ଅମୃତ ବିନୟ ବଚନ କହିତ ଶିବ ପ୍ରାଣୀ ମନ। ଦେଖ, ଯେଉଁ ଜାଗାରେ ସବୁ ବିଶ୍ରାମ ଆମେ ନେବା, ସେଇ ଜାଗାରେ ଦେଖ ଏଇଠି ଆପୋଷ୍ଟ୍ରଫ ଚିହ୍ନ ମରା ହେଇଛି। ଲକ୍ଷ୍ୟ କର, ଏଇଠି ଅମୃତ ବିନୟ ବଚନ କହିତ ଶିବ ପ୍ରାଣୀ ମନ, ବୁଝି ହେଉଛି? ଯେଉଁ ଜାଗାରେ ଆମେ ବିଶ୍ରାମ ନେଉଛନ୍ତି, ସେଇଠି ଆମେ କ'ଣ ନା ତାକୁ ଆମେ ସେଇ ବିଶ୍ରାମକୁ କୁହାଯାଏ ଯତିପାତ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। ଏଇ ଲକ୍ଷ୍ୟ କର, ଏଇଟା ଗୋଟେ ବଢ଼ିଆ ଏକ୍ଜାମ୍ପଲ୍, ଏଇଟା ଆମେ ଭଲସେ ବୁଝିପାରିବା। ଏଇ ଲକ୍ଷ୍ୟ କର, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦେଖ, ଆମେ କେତେ ଜାଗା ବିଶ୍ରାମ ନେଲେ। ଏଠି ଆମେ ତୃତୀୟ ଅକ୍ଷର ଉପରେ ନେଲେ, ଳ ଉପରେ। ସେଠି ଉପରେ ଲକ୍ଷ୍ୟ କର, ଆପୋଷ୍ଟ୍ରଫ ଚିହ୍ନ ମରା ହେଇଛି, କମଳା ବିଳାସ ଦୀର୍ଘିକା। ଯେଉଁ ଜାଗାରେ ଆମେ ବିଶ୍ରାମ ନେଉଛନ୍ତି ସେଇଠି ଯତିପାତ। ତାହେଲେ ପ୍ରତିପାଦର ଆମେ ତୃତୀୟ, ଷଷ୍ଠ, ନବମ ଆଉ ଶେଷ ସେଇ ଅକ୍ଷର କ୍ଷେତ୍ରରେ ଆମେ କ'ଣ ନେଉଛନ୍ତି ନା ଯତିପାତ, ମାନେ ଶ୍ୱାସଘାତ ନେଉଛନ୍ତି ବା ନିଶ୍ୱାସଟାକୁ ଆମେ ବିଶ୍ରାମ ସେଇଠି ନେଉଛନ୍ତି ବା ନିଶ୍ୱାସ ଟିକେ ବନ୍ଦ କରୁଛନ୍ତି। ଉତ୍କଳ କଳା ମଳା ବିଳାସ ଦୀର୍ଘିକା, ଚାରିଟା ଜାଗା ନେଲେ। ସେଇଭଳିଆ ଦ୍ୱିତୀୟ ପାଦ ବି ଲକ୍ଷ୍ୟ କର, ମଳାଳ ମାଳିନୀ ନୀଳାମ୍ବୁ ଚିଲିକା। ତାହେଲେ ଏଇଟା କୁହାଯାଏ କ'ଣ? ଯତିପାତ। ଏଇଟା କିଛି ଆଦୌ ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଆସିବନି ପିଲାମାନେ, ଖାଲି ତୁମେ ମନେ ରଖିଥାଅ ଡେଫିନେସନ୍ଟା ଯେ ଛନ୍ଦର ନିୟମ ଅନୁସାରେ ପଦ୍ୟଗାନ କଲାବେଳେ ଯେଉଁ ଜାଗାରେ ଆମେ କ'ଣ କରନ୍ତି, ଆମର ବିଶ୍ରାମ ନେବାକୁ ପଡ଼େ, ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମେ ବିଶ୍ରାମ ନିଅନ୍ତି, ତାକୁ କୁହାଯାଏ, ସେଇ ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ ବୋଲି କୁହାଯାଏ। ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କର, ଆଉ ଏଇ ଯେଉଁ ଯତିପାତଟା ଛନ୍ଦ ଅନୁସାରେ ଅଲଗା ଅଲଗା ଆଉ ପଦ ପାଦ ଅନୁସାରେ ମଧ୍ୟ ଅଲଗା, ମାନେ ବିଭିନ୍ନ ଛନ୍ଦ ଅନୁସାରେ ପଦ ପାଦ ଯତି ସବୁ ଅଲଗା ଅଲଗା। ସବୁ ବିଭିନ୍ନ ପ୍ରକାର ଛନ୍ଦ ଅଛି, ଆଉ ସେ ବିଭିନ୍ନ ପ୍ରକାର ଛନ୍ଦର ଉଦାହରଣ ଆମେ ସବୁ ଦେଖିବା। ଆଉ ସବୁ ଛନ୍ଦରେ ପଦ ସଂଖ୍ୟା, ପାଦ ସଂଖ୍ୟା, ତା ସହିତ ଯତି ମଧ୍ୟ ସବୁ ପ୍ରକାର ଭିନ୍ନ ଭିନ୍ନ। ଏବେ ଆମେ ଏକ୍ଜାମ୍ପଲ୍କୁ ଯିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏଇଗୁଡ଼ା ହିଁ ତୁମର ଏକ୍ଜାମ୍ପଲ୍ ମାନେ ପରୀକ୍ଷାରେ ଆସିବ। ଲକ୍ଷ୍ୟ କର, ଏଠି ପ୍ରଥମେ ଆମେ ଦେଖିନେବା କ'ଣ ନା ଦାଣ୍ଡିବୃତ୍ତ। ଯେଉଁ ଯେଉଁ ପଏଣ୍ଟକୁ କହିବି ସେଇ ସେଇ ପଏଣ୍ଟକୁ ମନେ ରଖିବ। ଦାଣ୍ଡିବୃତ୍ତ କ'ଣ ନା ଏଇ ଦାଣ୍ଡିବୃତ୍ତରେ ଆମର ଦୁଇ ପାଦରେ ଗୋଟେ ପଦ। ମନେ ରଖ, ଏଠି ଦୁଇ ପାଦ ଲକ୍ଷ୍ୟ କର, ଦୁଇ ପାଦରେ ଗୋଟେ ପଦ। ଆଉ ଦାଣ୍ଡିବୃତ୍ତରେ କେଉଁ କେଉଁ ଲେଖା ସବୁ ହୋଇଛି, ପଦ୍ୟ ସବୁ ଲେଖା ହୋଇଛି ବା କ'ଣ କ'ଣ ସବୁ ଲେଖା ହୋଇଛି, ତାକୁ ମଧ୍ୟ ଆଗେ ଜାଣିନିଅ। ସାରଳା ଦାସଙ୍କ ମହାଭାରତ ଏଇଟା ଦାଣ୍ଡିବୃତ୍ତରେ ରଚିତ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିବ, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲିଖିତ, ଏଇଟା ଗ୍ୟାରେଣ୍ଟି, ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ। ଆଉ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଇଏ ମଧ୍ୟ, ଆଉ ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ, ଏଇଟା ମନେ ରଖ ପିଲାମାନେ। ଆଉ ବାକି ଛନ୍ଦର କେଉଁ ଲେଖା ମନେ ରଖିଲେ ନ ରଖିଲେ ଚଳିବ, କିନ୍ତୁ ଦାଣ୍ଡିବୃତ୍ତ ଆଉ ଭାଗବତ ବାଣୀ ଆଉ ନଟବାଣୀ ଏଇ ଦୁଇ ତିନିଟିର ଉଦାହରଣକୁ ତୁମକୁ ମନେ ରଖିବାକୁ ପଡ଼ିବ। ଡାଇରେକ୍ଟ ଦେଇଥିବ ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲିଖିତ, ବୁଝିହେଲା? ତାହେଲେ ଏଇଟା ହେଲା ଆମର କ'ଣ, ଏଇ ତିନିଟାକୁ ତୁମେ ପୁରା ମନେ ରଖିଦିଅ, ଦାଣ୍ଡି ରାମାୟଣ, ବିଷ୍ଣୁଗର୍ଭ ପୁରାଣ ଆଉ ସାରଳା ଦାସଙ୍କ ମହାଭାରତ। ଏଇଟା ହେଉଛି ଦାଣ୍ଡିବୃତ୍ତରେ ଲିଖିତ। ଦେଖ, ଏହା ତ ସବୁ କ'ଣ ନା ଦୁଇଟା ପାଦରେ ଗୋଟିଏ ପଦ, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଏ ସବୁ ଲାଷ୍ଟକୁ ମୁଁ ସମରି ଗୋଟେ ଟ୍ରିକ୍ କାଢ଼ି ଦେଇଦେଇଛି, କାହାର ଅକ୍ଷର କ'ଣ, ଆଉ କେତେ ପାଦରେ ପଦ ହେଉଛି, ସେଟା ଲାଷ୍ଟକୁ ତୁମେ ଆରାମସେ ମନେ ରଖିପାରିବ। ଖାଲି ପ୍ରଥମେ ଆଗେ ଟିକେ ଥରେ ଥରେ ବୁଝିନିଅ, ଆଗେ ଓଭରଭ୍ୟୁ ଥରେ ଥରେ କରିନିଅ। ତାପରେ ଲକ୍ଷ୍ୟ କର, ଏଇଟା ଗଲା। ତାହେଲେ ଦାଣ୍ଡିବୃତ୍ତ କ'ଣ ଜାଣିଲେ ନା ଦାଣ୍ଡିବୃତ୍ତରେ ଦୁଇ ପାଦରେ ଗୋଟେ ପଦ ହେବ, ଆଉ ଏଠି ଅକ୍ଷର ସଂଖ୍ୟା ଅସମାନ। ଆଉ ଏଇ ଛନ୍ଦରେ କାହା କ'ଣ ସବୁ ଲେଖା ହେଇଛି ନା ସାରଳା ଦାସଙ୍କ ମହାଭାରତ ଲେଖା ହେଇଛି, ବଳରାମ ଦାସଙ୍କ ଦାଣ୍ଡି ମହା ରାମାୟଣ, ଆଉ ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ। ଇଏ ଗଲା। ଏବେ ଯିବା ନେକ୍ସଟ। ତାପରେ ଆସିଲା କ'ଣ ନା ଭାଗବତ ବାଣୀ ବା ଗୁର୍ଜରୀ, ବା ୟାକୁ ମଧ୍ୟ କୁହାଯାଏ ପିଲାମାନେ ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ। ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ପଡ଼େ। ଭାଗବତ ବାଣୀର ଛନ୍ଦର ଅନ୍ୟ ନାମ କ'ଣ? ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛାନ୍ଦ। ମାନେ କ'ଣ, କାହିଁକି ନବାକ୍ଷରୀ କୁହାଯାଇଛି, ଏଇଟା ଲକ୍ଷ୍ୟ କର ଆଗେ। ଏଇ ଛନ୍ଦରେ କ'ଣ ଲେଖା ନା ଜଗନ୍ନାଥ ଦାସଙ୍କ ଭାଗବତ। ସେଥିପାଇଁ କହିଥିଲି ସେଟା ଯେମିତି ସାରଳାଙ୍କ ମହାଭାରତ ଜାଣିଲ ଆମର କେଉଁ ଛନ୍ଦ, ସେଟା ଆମର ଦାଣ୍ଡି ବୃତ୍ତରେ। ଏଠି ସେଇଭଳିଆ ଆମର ଭାଗବତ ଯେଉଁଟା ଜଗନ୍ନାଥ ଦାସଙ୍କ ଭାଗବତ, ସେଇଟା ଆମର ଗୁର୍ଜରୀ ଛନ୍ଦ ବା ନବାକ୍ଷରୀ ବା ଭାଗବତ ବାଣୀ ଛନ୍ଦରେ ରଚନା ହୋଇଛି। ଆଉ ଏଠାରେ ଦୁଇ ପାଦରେ ଏକ ପଦ, ଏଟା ମନେ ରଖ। ଏଠି ବି ଦୁଇଟା ପାଦ। ଏକ୍ଜାମ୍ପଲ୍ ରଖ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏଟା ଦୁଇ ପାଦରେ ଏକ ପଦ। ଆଉ ଏଠି ପ୍ରତି ପଦର ଅକ୍ଷର ସଂଖ୍ୟା ସେଠି କ'ଣ ଥିଲା ଅଲଗା ଥିଲା, ଏଠି 9 ପ୍ରତି ପଦ। ତୁମେ ସାରା ଭାଗବତ ଦେଖିନିଅ, ପ୍ରତି ପଦରେ ପାଦ ସଂଖ୍ୟା ଯେଉଁ ଆମର ରହୁଛି, ପ୍ରତି ପାଦର ଅକ୍ଷର 9 ଲେଖିବ। ପ୍ରତି ପଦର ପାଦରେ ଅକ୍ଷର 9। ଦେଖ, ଇଏ 3 2 5 4 9, 3 2 5 4 9। ଆଉ ଯତିପାତ କେଉଁଠି କେଉଁଠି ହେବ ନା ୟାର ଯତିପାତ ଏଟା ଏକ୍ଜାମ୍ ପରୀକ୍ଷାରେ ଆସିବନି, ଖାଲି ମନେ ରଖିଥା। ଯତିପାତ ତୃତୀୟ, ପଞ୍ଚମ, ଶେଷ, ଯେଉଁଠି ଆପୋଷ୍ଟ୍ରଫ ଚିହ୍ନ ମରା ହେଇଛି। ଦେଖ, ପ୍ରାଣୀର ଭଲ ମନ୍ଦ ବାଣୀ, ପ୍ରତି ପାଦରେ କେଉଁ କେଉଁ ଅକ୍ଷର ପାଖରେ ଯତିପାତ ନିଆ ସେଟା ଲେଖା ହେଇଛି, ସେଟା କିଛି ଆବଶ୍ୟକ ନାହିଁ। ଆଉ ଯେହେତୁ ପ୍ରତିପାଦର ଅକ୍ଷର ସଂଖ୍ୟା 9, ସେଥିପାଇଁ ଏହାକୁ କୁହାଯାଏ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛାନ୍ଦ। ଇଏ ଗଲା, ଯିବା ନେକ୍ସଟ। ତାପରେ କ'ଣ ନା ନଟବାଣୀ ବା ବିଭାସ କେଦାର। ଏଠି ମଧ୍ୟ ଦୁଇ ପାଦରେ ଏକ ପଦ। ଚିଲିକା, ରାଧାନାଥ ରାୟଙ୍କ ଚିଲିକା, ଏଇଟା ମନେ ରଖିବ, ଏଇ ଛନ୍ଦରେ ଲିଖିତ। ଆଉ ତା ସହିତ ଏଠି ପ୍ରତି ପାଦର ଅକ୍ଷର ସଂଖ୍ୟା 12। ପ୍ରତି ପାଦର ଅକ୍ଷର ସଂଖ୍ୟା କ'ଣ ନା 12। ଏଇଭଳିଆ କ୍ୱେଶ୍ଚନ୍ ଆସିବ, ଦେଇଦେଇଥିବ, ଏଇ ପଦଟା ଦେଇଦେଇଥିବ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା କେଉଁ ଛନ୍ଦରେ ଲିଖିତ? ତମେ ଆଗେ କ'ଣ କରିବ, ଧରାଯାଉ ଆଦୌ ମନ ନାହିଁ, ଆଗେ କ'ଣ କରିବ ନା ପାଦ ସଂଖ୍ୟା ଲକ୍ଷ୍ୟ କରିବ ଆଉ ପଦ ଅକ୍ଷର ସଂଖ୍ୟା, ପ୍ରତି ପାଦର ଅକ୍ଷର ସଂଖ୍ୟା, ସେଇଠୁ ହିଁ ଆମେ ଜାଣିଯିବା ଏଇଟା କେଉଁ ଛନ୍ଦରେ ଲେଖା ହେଇଛି। ଟ୍ରିକ୍ ସବୁ ଲାଷ୍ଟକୁ ବତେଇଦେମି, ଲାଷ୍ଟ ପର୍ଯ୍ୟନ୍ତ ଖାଲି ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସବୁ ବୁଝିଯିବ। ତାହେଲେ ଏଠି ମଧ୍ୟ ଦୁଇ ପାଦ ଆଉ ଅକ୍ଷର ସଂଖ୍ୟା କେତେ? 12। ବାସ୍ ସରିଲା। ଆଉ ଯତିପାତ ନିୟମ ଆଦୌ ମନେ ରଖିବା ଆବଶ୍ୟକ ନାହିଁ। ଏବେ ନେକ୍ସଟ ଦେଖ ଚୋଖୀ। ଚୋଖୀରୁ ଏଠି ଲକ୍ଷ୍ୟ କର, ଏଠି ଚାରି ପାଦ। ଦେଖ, ଏଇଟା ଲକ୍ଷ୍ୟ କର, ଏଇଟା ଜନ୍ମ ମଧୁସୂଦନ ଦାସଙ୍କର, ମଧୁସୂଦନ ରାଓଙ୍କର ଜନ୍ମଭୂମିରୁ ଏଇ ପଦଟା ଆସିଛି। ଏଇଟା ଲକ୍ଷ୍ୟ କର, ଇଏ ଗୋଟେ ପଦ, ଇଏ ପଙ୍କ୍ତି, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ। ଏଇଟା ହେଲା ତୃତୀୟ ପାଦ, ଏଇଟା ହେଲା ଚତୁର୍ଥ ପାଦ। ଏଇଟା ମନେ ରଖ। ତାହେଲେ ଏଠି କେତେ ପାଦ ହେଲା ନା ଚାରି ପାଦ। ଚୋଖୀ ଚାରି ପାଦ, ମନେ ରଖିପାରିଲ? ଚୋଖୀ ଚାରି ପାଦ, ଏଇଟା ମନେ ରଖିଦିଅ, ଟ୍ରିକ୍ ପକେଇ ମନେ ରଖ। ତାହେଲେ ଯଦି ଚାରି ପାଦରୁ ଏଇଭଳିଆ ଏଇ ଟାଇପ୍ର ଦେଇଥିବ, ଗୋଟେ ବଡ଼ ପଦଟେ ଦେଇଥିବ, ଯଦି ତୁମେ ଲକ୍ଷ୍ୟ କଲ ଏଠି ଚାରି ପାଦ ହେଉଛି, ତାହେଲେ ଜାଣିନେବ ସେଟା କ'ଣ ହେଇଥିବ ନା ଚୋଖିରୁ ହେଇଥିବ। ଚାରି ପାଦ ବିଶିଷ୍ଟ କେବଳ ଆମର ଦୁଇଟା, ଗୋଟା ହେଲା ଶଙ୍କରାଭରଣ ଛନ୍ଦ, ଆଉ ଗୋଟେ ହେଉଛି ଚୋଖୀ। ଏଇ ଦୁଇଟା ମନେ ରଖିଦେଲେ, ଚାରି ପଦ ଯଦି ହେଇଥିବ ସେଟା ଚାରି ପାଦ, ତାହେଲେ ଆମେ ଜାଣିନେବା ଏଇଟା କ'ଣ, ସେଟା ହେଉଛି ଶଙ୍କରାଭରଣ ନହେଲେ ଚୋଖୀ। ଆଉ ଯଦି ଦୁଇ ପାଦ ହେଇଥିବ, ତାହେଲେ ଆଉ ଯାହା ବାକି ଯେଉଁ ଛନ୍ଦ ରହିଲା ସେ ଅନୁସାରେ ଆମେ ଲକ୍ଷ୍ୟ କରି ତାକୁ କହିବା, ଲାଷ୍ଟକୁ ସବୁ ଜାଣିଯିବ। ଏବେ ଦେଖ, ତାହେଲେ ଏଇଟା ହେଲା ଚାରିପାଦ ବିଶିଷ୍ଟ, ଯେହେତୁ ଏଇଟା ହେଲା ଚୋଖିର। ଆଉ ଏଠି ପ୍ରତି ପାଦର ଅକ୍ଷର ସଂଖ୍ୟା ଅଲଗା ଅଲଗା। ପ୍ରଥମ ଦୁଇ ପାଦ ଯେଉଁଟା, ସେଇଟା ହେଉଛି 29 ଅକ୍ଷର, ମନେ ରଖ। ଇଏ ପ୍ରଥମ ପାଦ, ଦ୍ୱିତୀୟ ପାଦ। ଦେଖ, ଏଇଟା ଏଇ ଯେଉଁ ପ୍ରଥମ ପାଦ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? 29। ଏଇଟା ମନେ ରଖ। ଆଉ ତୃତୀୟ ପାଦ ଯେଉଁଟା ରହିଲା, ଏଇଟା ହେଲା 9, ତୃତୀୟ ପାଦ ହେଲା 9। ଆଉ ଲାଷ୍ଟ ଯେଉଁଟା ଚତୁର୍ଥ ପାଦ, ସେଠି ହେଲା କେତେ ନା 3 3 6 2 8 5 13। ମନେ ରଖ, 29 29 9 13। ପ୍ରଥମ ଦୁଇଟା ପାଦରେ ହେଲା 29 ଲେଖାଏ, ଆଉ ତୃତୀୟ ଚତୁର୍ଥ ହେଲା 9, ତାପରେ ହେଲା 13। ଇଏ ହେଲା ଆମର କ'ଣ ନା ଆମର ଚୋଖୀ ଗଲା। ଏବେ ଯିବା ନେକ୍ସଟକୁ। ଏବେ ହେଲା ବଙ୍ଗଳାଶ୍ରୀ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟାରୁ ପ୍ରାୟ କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି। ତୁମେ ଲକ୍ଷ୍ୟ କରିବ, LTRରେ ମଧ୍ୟ କ୍ୱେଶ୍ଚନ୍, ପ୍ରିଲିମ୍ରେ ଏଇ ରିଲେଟେଡ଼୍ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତା ସହିତ ଆମର ଯେଉଁ OTETରେ ମଧ୍ୟ ଏଇ ରିଲେଟେଡ଼୍ ଏଇ ଛନ୍ଦରୁ କ୍ୱେଶ୍ଚନ୍ ଆସିଛି, ମୁଁ ଲକ୍ଷ୍ୟ କରିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ପରୀକ୍ଷାରେ ଏଇଟାରୁ କ୍ୱେଶ୍ଚନ୍ ଆସୁଛି ଯେ ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ। ଏଇଟା ପୁରା ମନେ ରଖିଦିଅ, 20। 20 ଆସିଲା ମାନେ ଡାଇରେକ୍ଟ ଯିବ ବଙ୍ଗଳାଶ୍ରୀ ପାଖକୁ, ବୁଝିହେଲା? ମାନେ 20, ପ୍ରତି ପାଦର ଅକ୍ଷର ସଂଖ୍ୟା 20 ଆସିଲା ମାନେ ଜାଣିଯିବ ସେଇଟା କେଉଁଟା ନା ବଙ୍ଗଳାଶ୍ରୀ ଛନ୍ଦ। ଏଟା ବି ଦୁଇ ପାଦ ବିଶିଷ୍ଟ। ମା ମା ବୋଲି କେତେ ମୁଁ ଡାକିଲି, ମାଆକୁ ପାଇଲି ନାହିଁ, କେତେ ମୁଁ ଖୋଜିଲି ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ଓ ନଦେଲେ ଉତ୍ତର କେହି। ସନ୍ତାନ ଉକ୍ତି ମଧୁସୂଦନ ଦାସଙ୍କର। ଲକ୍ଷ୍ୟ କର, ଏଇଟା ଦୁଇ ପାଦ ବିଶିଷ୍ଟ। ଆଉ ଏଇଟା ହେଉଛି ଆମର କ'ଣ ନା ବଙ୍ଗଳାଶ୍ରୀ ଛନ୍ଦ। ଦୁଇ ଦେଖିଲ, 20 ଅକ୍ଷର ଆସିଲା ମାନେ ପଦର ଅକ୍ଷର, ପ୍ରତି ପାଦର ଅକ୍ଷର ସଂଖ୍ୟା ଗଣି ନେବ। ଯଦି 20 20 ଆସୁଛି, ତାହେଲେ ଜାଣିନେବ ଏଇଟା କ'ଣ ନା ବଙ୍ଗଳାଶ୍ରୀ ଛନ୍ଦ ବୋଲି। ଏବେ ଯିବା ନେକ୍ସଟ।
ଏବେ ହେଲା ଶଙ୍କରାଭରଣ। ମୁଁ କହିଛି ଚୋଖୀ ଆଉ ଶଙ୍କରାଭରଣ ଏଇ ଦୁଇଟା କେବଳ ଚାରିପାଦ ବିଶିଷ୍ଟ। ଶଙ୍କରାଭରଣ ମଧ୍ୟ ଚାରିପାଦ ବିଶିଷ୍ଟ। ଆଉ ଏଠି ବି ଅକ୍ଷର ସଂଖ୍ୟା ସବୁ ଏପଟ ସେପଟ। ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥର ଅକ୍ଷର ସଂଖ୍ୟା ହେଲା 14। ୟାର ଯେଉଁ ପାଦ ପ୍ରତି, ଏଟା କେତେ ପାଦ? ଚାରିପାଦ। ଦେଖ, ଏଟା ଚାରିପାଦ, ଲକ୍ଷ୍ୟ କର। ହେ ଆନନ୍ଦ କୋଟି ଭୁବନ ପାଳକ, ଇଏ ଗୋଟେ ପାଦ। ଅଧମ ଅକ୍ଷମ ମୁଇଁ ଅବୋଧ ବାଳକ, ଇଏ ଗୋଟେ ପାଦ। ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଗାନ। ଦେଖ, ପ୍ରଥମ ଲକ୍ଷ୍ୟ କର, ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ୟାର ଏଇ ପାଦ, ଏଇ ତିନିଟା ପାଦର ଅକ୍ଷର ସଂଖ୍ୟା ହେଲା 14 ଲେଖାଏଁ, ବୁଝିଲା? ଆଉ ଆମର ଯେଉଁ ରହିଲା ଯେଉଁଟା ତୃତୀୟ ପାଦ, ସେଟା ହେଲା 8। ଏଇ ତୃତୀୟ ପାଦ ଏଠି ଅକ୍ଷର ସଂଖ୍ୟା ହେଲା 8। ଏଠି ମଧ୍ୟ ଅଛି ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଅକ୍ଷର ସଂଖ୍ୟା ହେଲା 14, ଆଉ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଲା 8, ବୁଝିଲା? ଆଉ ଏଇଟା ଚାରିପାଦ ବିଶିଷ୍ଟ। ଇଏ ଥିଲା ଶଙ୍କରାଭରଣ। ଲାଷ୍ଟ ରାମକେରି। ଏଇଟାରୁ କୋଶ୍ଚେନ୍ ପିଲାମାନେ ତୁମର 2024 ମସିହାରେ କୋଶ୍ଚେନ୍ ଆସିଥିଲା। ଏଇ ପଦଟା ଦେଇଥିଲା, ଦେଇକି ପଚାରିଥିଲା ଏଇଟା କେଉଁ ଛନ୍ଦ? କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଠି ଲକ୍ଷ୍ୟ କର, ଏଇଟା ଦୁଇ ପାଦ ବିଶିଷ୍ଟ। ରାମକେରି ମଧ୍ୟ ଛନ୍ଦ ଦୁଇ ପାଦ ବିଶିଷ୍ଟ। ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା ହେଲା 16। ପ୍ରତିପାଦର ଅକ୍ଷର ସଂଖ୍ୟା ହେଲା 16। ଇଏ ତ ଗଲା। ଏବେ ଆମର ଛନ୍ଦ ଟୋଟାଲି ସରିଗଲା। ଏବେ ଆମେ ତା ସମରି ଦେଖିନେବା, ଟ୍ରିକ୍ ଜାଣିବା କିପରି ମନେ ରଖିବା, ଆଉ ତା'ର ସମରି ଟିକେ ଦେଖିନେବା। ଦେଖ, ଲକ୍ଷ୍ୟ କର, ଏବେ ମୁଁ ଟୋଟାଲି ତା'ର ଗୋଟେ ସମରି ବନେଇ ଦେଇଛି। ଛନ୍ଦ ଦୁଇ ପ୍ରକାର ଜାଣିଲେ, ମିତ୍ରାକ୍ଷର, ଅମିତ୍ରାକ୍ଷର। ମିତ୍ରାକ୍ଷର ପୁଣି ତିନି ଭାଗରେ ବିଭକ୍ତ ଗଲା। ନେକ୍ସଟ ଦେଖ, ପଦ, ପାଦ, ଯତି। ପଦ କ'ଣ? ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ, ଅଲରେଡ଼ି ଆମେ ବୁଝି ସାରିଲେଣି। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ ନା ପାଦ ବୋଲି କୁହାଯାଏ। ପଦ୍ୟ ଗାନ କଲାବେଳେ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମେ ଯେଉଁ ବିଶ୍ରାମ ନିଅନ୍ତି, ସେହି ବିଶ୍ରାମ ଶ୍ୱାସଘାତକୁ ଯତି ବା ଯତିପାତ ବୋଲି କୁହାଯାଏ। ଇଏ ଗଲା। ଏବେ ଆସିଲା ପ୍ରତ୍ୟେକ ଛନ୍ଦର ଯେଉଁ ବିଭିନ୍ନ ପ୍ରକାର ଛନ୍ଦର ଅକ୍ଷର ସଂଖ୍ୟା, ପାଦ ସଂଖ୍ୟା ଜାଣିବା, ଲାଷ୍ଟକୁ ଟ୍ରିକ୍ ଜାଣିନେବା। ଦେଖ, ଏଠି ଦୁଇ ପାଦରେ ଏକ ପଦ, ଦାଣ୍ଡିବୃତ୍ତ ଦୁଇ ପାଦରେ ଏକ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ, ନିର୍ଦ୍ଦିଷ୍ଟ ଯତିପାତ ଏଠି ନାହିଁ। ମାନେ ନିର୍ଦ୍ଦିଷ୍ଟ ଯେହେତୁ ଏଠି ଅକ୍ଷର ସଂଖ୍ୟା ଅସମାନ, ଯେତେବେଳେ ଗାୟକ ଏଇ ଛନ୍ଦରେ ଯଦି ଯେଉଁ ଆମର ରଚିତ ହୋଇଛି କ'ଣ ମହାଭାରତ ହେଉ ବା ଦାଣ୍ଡି ରାମାୟଣ ହେଉ, ଯେତେବେଳେ ଜଣେ ଗାୟକକୁ ଗାନ କରିବ ତା ନିଜ ସୁବିଧା ଅନୁସାରେ ତାକୁ ସେ ସ୍ୱର କରି ଗାଇପାରିବ ବା ନିର୍ଦ୍ଦିଷ୍ଟ ଅକ୍ଷର ଯେକୌଣସି ଅକ୍ଷର ଉପରେ ଏମିତି ଯେ ନାହିଁ ଫିକ୍ସ ଯେ ଏଇ ଅକ୍ଷର ଉପରେ, ଯେମିତି ଅନ୍ୟ ଛନ୍ଦରେ ଦେଖିଲେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମର କ'ଣ ରହୁଛି ଯେ ଆମର ଯତି ନିଆଯାଉଛି ବା ଯତିପାତ ନିଆଯାଉଛି, ଏଠି ଗାୟକ ତା ସୁବିଧା ଅନୁସାରେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେଇପାରିବ। ସେଥିପାଇଁ ଏଇଟା ମଧ୍ୟ ମନେ ରଖିବ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ କେଉଁ ଛନ୍ଦରେ ଗାୟକ ଗାନ କଲା, କବିତାକୁ ଗାନ କଲାବେଳେ ଯେ ତାର ନିଜ ସୁବିଧା ଅନୁସାରେ ସେ ବିଶ୍ରାମ ନେଇଥାଏ ବା ନିଜ ସୁବିଧା ଅନୁସାରେ ସ୍ୱର ଲମ୍ବାଇ ଗାଇଥାଏ, ସେଇଟା ହେଲା ଦାଣ୍ଡିବୃତ୍ତ। ଯେହେତୁ ପିଲାମାନେ ଏଠି ଅକ୍ଷର ସଂଖ୍ୟା ଅସମାନ, ଏଇଟା ମନେ ରଖିବ, ଦାଣ୍ଡିବୃତ୍ତରେ ଯେହେତୁ ଅକ୍ଷର ସଂଖ୍ୟା ଅସମାନ, ଏଠି ମଧ୍ୟ ନିର୍ଦ୍ଦିଷ୍ଟ ଯତିପାତ ହୁଏ ନାହିଁ, ବୁଝିହେଲା? ତାପରେ ଯିବା ନେକ୍ସଟକୁ। ଆଉ ଏଇଟା ଏକ୍ଜାମ୍ପଲ୍ ମଧ୍ୟ ଲେଖିଦେଇଛି, ଉଦାହରଣ ଦେଖିନିଅ। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ। ତାପରେ ନେକ୍ସଟ ଭାଗବତ ବାଣୀ ବା ଗୁର୍ଜରୀ ବା ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ, ଏ ଲକ୍ଷ୍ୟ କର, ଜଗନ୍ନାଥ ଦାସଙ୍କ ଭାଗବତ, ଏଠି ଦୁଇ ପାଦରେ ଏକ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 9, ସେଥିପାଇଁ କୁହାଯାଏ ନବାକ୍ଷରୀ। ଏଇଟା ମଧ୍ୟ ମନେ ରଖିଥିବ ଯେ ଭାଗବତ ବାଣୀ ଛନ୍ଦର ଅନ୍ୟ ନାମ କ'ଣ, ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଯିବା ନେକ୍ସଟକୁ। ଏବେ ଦେଖ ନଟବାଣୀ ବା ବିଭାସ କେଦାର, ଯେଉଁଟାକି ରାଧାନାଥ ରାୟଙ୍କର ଚିଲିକା ଲେଖା ହେଇଛି, ଦୁଇ ପାଦରେ, ଏଠି ମଧ୍ୟ ଦୁଇ ପାଦରେ ଏକ ପଦ, ଆଉ ଅକ୍ଷର ସଂଖ୍ୟା କେତେ? 12। ସବୁ ଲାଷ୍ଟକୁ ଆମେ ସମରି କାଢ଼ି ନେବା, ସବୁ ଟ୍ରିକ୍ କାଢ଼ି ନେବା, ମୁଁ ସବୁ ଲେଖିଦେଇଛି, ସେଠି ତୁମକୁ ବହୁତ ସୁବିଧା ହେଇଯିବ। ତାପରେ ଦେଖ ଚୋଖୀ, ଚୋଖୀ ମୁଁ କହିସାରିଛି, ଚୋଖୀ 4, ଏଠି ହେଲା ପାଦ ସଂଖ୍ୟା ହେଲା 4। ଆଉ ମଧୁସୂଦନ ରାଓଙ୍କ ଜନ୍ମଭୂମି ଲେଖା ହେଇଛି ଏଇ ଛନ୍ଦରେ। ତା ସହିତ ପ୍ରଥମ ପାଦ, ପ୍ରଥମ ଦୁଇଟି ପାଦରେ 29 ଲେଖାଏଁ, ତୃତୀୟ ପାଦ ଅକ୍ଷର 9, ଚତୁର୍ଥ ପାଦ ଅକ୍ଷର ହେଲା 13। ତାପରେ ଦେଖ ବଙ୍ଗଳାଶ୍ରୀ, ଏଇଟାରୁ ପ୍ରାୟ କ୍ୱେଶ୍ଚନ୍ ଆସୁଛି ବହୁତ, ମାନେ ସମ୍ପୂର୍ଣ୍ଣ ରୂପେ ଏଇଟାକୁ ଭଲସେ ମନେ ରଖିଦିଅ, କାରଣ ଏଇଠାରୁ ବାରମ୍ବାର ମୁଁ ଲକ୍ଷ୍ୟ କରିଛି ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ର କ୍ୱେଶ୍ଚନ୍ ଆସିଛି। ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ହେଲା କ'ଣ ନା ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତି ପଦର ପାଦରେ ଥିବା ଅକ୍ଷର ସଂଖ୍ୟା କେତେ? 20। ଏଇଟା ମନେ ରଖ, ସଂଖ୍ୟା 20 ଆସିଲା ମାନେ ଡାଇରେକ୍ଟ କିଛି ଭାବିବନି, ବଙ୍ଗଳାଶ୍ରୀ କତିକି ଚାଲ, ବୁଝିହେଲା? ଆଉ ମଧୁସୂଦନ ରାଓଙ୍କ ଜନ୍ମଭୂମି ଏଥିରେ ଲେଖା ହୋଇଛି, ଏଇ ଛନ୍ଦରେ ରଚନା ହୋଇଛି। ଯିବା ଟିକେ ପିଲାମାନେ, ଏଇଟା ଭୁଲ ହେଇଯାଇଛି, ଏଇଟା ମଧୁସୂଦନ ରାଓଙ୍କ ଜନ୍ମଭୂମି ନୁହଁ, ଏଇଟା ହେଲା ସନ୍ତାନ ରୋକ୍ତି, ଟିକେ ଭୁଲ ହେଇଯାଇଛି, ଏଇଟା ହେଲା ସନ୍ତାନ ରୋକ୍ତି ପିଲାମାନେ। ମଧୁସୂଦନ ରାଓଙ୍କର ଜନ୍ମଭୂମିଟା ସେଇଟା ଆମର ରଚନା ହେଇଛି କେଉଁ ଛନ୍ଦରେ ହୋଇଛି, ଆଉ ମଧୁସୂଦନ ରାଓଙ୍କର ଏଇଟା ଜନ୍ମଭୂମି ନୁହେଁ, ଏଇଟା ହେଲା ସନ୍ତାନ ରୋକ୍ତି, ସନ୍ତାନ ରୋକ୍ତି ସେଇଟା ହେଲା ବଙ୍ଗଳାଶ୍ରୀ ଛନ୍ଦରେ ରଚନା ହୋଇଛି। ନେକ୍ସଟ ଦେଖ ଦୁଇ ପାଦ, ପାଦ ସଂଖ୍ୟା ଜାଣିଗଲେ 20, ସରିଲା କାମ ସରିଲା, ଜାଣିପାରିବ ଯେ ଏଇଟା କେଉଁ ଛନ୍ଦ। ବଙ୍ଗଳାଶ୍ରୀ ଗଲା। ଏବେ ହେଲା ଶଙ୍କରାଭରଣ। କହିଛି ଚୋଖୀ ଆଉ ଶଙ୍କରାଭରଣ ଏଇ ଦୁଇଟି ହେଉଛି ଆମର କେତେ ନା ଏଇ ଦୁଇଟି ହେଉଛି ଚାରିପାଦ ବିଶିଷ୍ଟ। ମଧୁସୂଦନ ରାଓଙ୍କ ସ୍ତବଟା ଏଇଟା ଏଇ ଛନ୍ଦରେ ରଚନା ହୋଇଛି, ଚାରିପାଦରେ ଏକ ପଦ, ପ୍ରଥମ ଦ୍ୱିତୀୟ ଚତୁର୍ଥ ପାଦ, ପ୍ରଥମ ଦ୍ୱିତୀୟ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14, ଆଉ ଲାଷ୍ଟ ଯେଉଁଟା ତୃତୀୟ ପାଦ ଯେଉଁଟା ମଝିରେ ରହିଲା ସେଇଟା ହେଲା 8।
ଏବେ ଯିବା ରାମକେରି। ଲକ୍ଷ୍ୟ କର, ରାମକେରି ଦୁଇ ପାଦରେ ଏକ ପଦ, ଏଟା ମଧ୍ୟ ଦୁଇ ପାଦରେ ଏକ ପଦ, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଲା 16। ଏଇଟାରୁ କ୍ୱେଶ୍ଚନ୍ ଲାଷ୍ଟ 2024ରେ ଆସିଥିଲା। ଏବେ ଟ୍ରିକ୍ ଦେଖିନେବା। ଦେଖ, ଏଠି ଦୁଇ ପାଦରେ ଏକ ପଦ, ଦୁଇ ପାଦରେ ଏକ ପଦ। ଧରାଯାଉ ଏଇ ସେ ଗୋଟେ କ'ଣ କରିଥିବ ନା ଗୋଟେ ପଦ ଦେଇଦେଇଥିବ, ତୁମେ ଜାଣିପାରୁନା ଏଇଟା କେଉଁ ଛନ୍ଦ। ଆଗେ ତୁମେ ମନେ ରଖିଦେବ ଦାରା ଭାବନା, ଦାରା ଭାବନ, ଦାରା ଭାବନ। ଦାରା ଭାବନ କହିଲେ କ'ଣ? ଦାରେ ଦାଣ୍ଡିବୃତ୍ତ, ରାରେ ହେଲା କ'ଣ ଆମର ନା ରାରେ ରାମକେରି, ଭାରେ ହେଲା ଭାଗବତ ବାଣୀ, ବରେ ହେଲା ବଙ୍ଗଳାଶ୍ରୀ, ନରେ ହେଲା ନବାକ୍ଷରୀ ବୃତ୍ତ। ଦେଖ, ଆଗେ ନରେ ହେଲା, ସରି, ନରେ ହେଲା ନଟବାଣୀ, ଭାଗବତ ବାଣୀ ଯେଉଁଟା ନବାକ୍ଷରୀ ବୃତ୍ତ ତ ସେଟା। ଆଉ ଦାରା ଭାବନ, ଏଇ ତିନିଟା ହେଉଛି ଆମର ଦୁଇ ପାଦିଆ। ଯଦି ଦୁଇ ପାଦିଆ ବିଶିଷ୍ଟ ଗୋଟେ ପଦ ଦେଇଥିବ, ପଚାରିଥିବ ଏଇଟା କେଉଁ ଛନ୍ଦ, ମାଇଣ୍ଡ ନେଇଯିବ କେଉଁଠି ଆଗେ? ଦାରା ଭାବନ କତିକି, ମାନେ ଦାଣ୍ଡିବୃତ୍ତ, ଭାଗବତ ବାଣୀ, ନଟବାଣୀ, ରାମକେରି, ବଙ୍ଗଳାଶ୍ରୀ। ତାପରେ ଅକ୍ଷର ସଂଖ୍ୟା ମନେ ରଖିବା। ଆଗେ ତୁମେ ଜାଣିଗଲେ ଏଇଟା କେଉଁ ମାନେ ଛନ୍ଦ ରିଲେ, ମାନେ କେଉଁ ଛନ୍ଦ, ତାପରେ ଆମେ ତା ପଦ କଥା ଜାଣିପାରିବା, ସରି, ପଦର ପାଦ ସଂଖ୍ୟା ଆମେ ଜାଣିପାରିବା। ଆଗେ ଦାରା ଭାବନ ଅନୁସାରେ ଆଉ ସବୁ ପଦ, ସବୁ ଛନ୍ଦର ଅନ୍ୟ ନାଁ ପିଲାମାନେ ମନେ ରଖିବ। ଅନ୍ୟ ନାଁ ନ ମନେ ରଖିଲେ ସେତେବେଳେ ତୁମେ ବି ଡାଉଟ୍ରେ ପଡ଼ିଯିବ। ଯଦି ନଟବାଣୀ ବଦଳରେ ସେଠି ବିଭାସ କେଦାର ଥିବ, ବୁଝି ହେଉଛି? ଆଗେ ତା ଅନ୍ୟ ନାଁ ଗୁଡ଼ା ଦେଖିନେବ। ଆଉ ତାର ଏଇ ଯେଉଁ ଟ୍ରିକ୍ଟା କହିଲି, ଏ ଟ୍ରିକ୍ଟା ମନେ ରଖିଦେବ। ଦାରା ଭାବନ ଏ ସବୁ ଦୁଇ ପାଦିଆ, ଆଉ ଚଷ ଯେଉଁଟା ସେଟା ହେଲା ଚାରିପାଦିଆ। ଚକ୍ଷି ଆଉ ଶଙ୍କରାଭରଣ ଇଏ ହେଲା ଚାରିପାଦିଆ। ଯଦି ଚାରିପାଦିଆ କିଛି ଥିବ ପଦ, ପଚାରିଥିବ ଏଇଟା କେଉଁ ଛନ୍ଦ, ଅପସନ୍ ଡାଇରେକ୍ଟ ମାଇଣ୍ଡ ପଳେଇବ କେଉଁଠିକି? ଚକ୍ଷି ଆଉ ଶଙ୍କରାଭରଣ କତିକି। ତାପରେ ମନେ ପକେଇବ ଅକ୍ଷର ସଂଖ୍ୟା, ପ୍ରତିପାଦର ଅକ୍ଷର ସଂଖ୍ୟା ମନେ ପକେଇକି କେଉଁ ଛନ୍ଦ ସେଟା ଆମେ ଆରାମସେ ଜାଣିପାରିବା। ଏବେ ଅକ୍ଷର ସଂଖ୍ୟା ଦେଖିନେବା। ଦେଖ, ଦାଣ୍ଡିବୃତ୍ତ ମୁଁ ବାରମ୍ବାର କହିଛି, ନିଜ ସୁବିଧା ଅନୁସାରେ ଗାୟକ ଗାନ କରିଥାଏ। ଯେହେତୁ ଏଠି ଅକ୍ଷର ସଂଖ୍ୟା ଅସମାନ, ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ ମାନିଲେ ସେଟା ହେଉଛି ଆମର ଦାଣ୍ଡିବୃତ୍ତ। ମନେ ରହିଲା? ଦାଣ୍ଡିବୃତ୍ତ ଅକ୍ଷର ସଂଖ୍ୟା ଅସମାନ। ଭାଗବତ ବାଣୀ ମୁଁ ବାର ବାର କହିଛି, ଭାଗବତ ବାଣୀ ଟୋଟାଲି ନବାକ୍ଷରୀ ବୃତ୍ତ। ସେଇଥିପାଇଁ ଯେହେତୁ ପ୍ରତିପାଦର ଅକ୍ଷର ସଂଖ୍ୟା 9 ମଧ୍ୟ, ତାକୁ ସେଇଥିପାଇଁ କୁହାଯାଏ ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ ବା ଗୁର୍ଜରୀ। ଏଟା ମନେ ରଖିବ। ଏଟା ଆମର କ'ଣ ନା 9, ଅକ୍ଷର ସଂଖ୍ୟା କେତେ? 9। ଭାଗବତ ବାଣୀ ଆସିଲା ମାନେ ଅକ୍ଷର ସଂଖ୍ୟା 9। ଦାଣ୍ଡିବୃତ୍ତ ଆସିଲା ମାନେ ଅକ୍ଷର ସେଠି ଅସମାନ। ଭାଗବତ କଥା ଆସିଲା ମାନେ ଅକ୍ଷର ସଂଖ୍ୟା 9। ବଙ୍ଗଳାଶ୍ରୀ 100 ଥର କହିଛି, ବଙ୍ଗଳା ହେଲା 20। ବଙ୍ଗଳାଶ୍ରୀ ଛନ୍ଦ ପ୍ରତି ପଦର ପାଦରେ ଥିବା, ପ୍ରତି ପଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 20। 20 ଆସିଲା ମାନେ କେଉଁଠିକି ଆସିଲ ନା ଆମର ବଙ୍ଗଳାଶ୍ରୀ। ତାପରେ ବାକି ରହିଲା କ'ଣ? ନଟବାଣୀ ଆଉ ବିଭାସ କେଦାର। ନଟବାଣୀ ବିଭାସ କେଦାର ହେଲା 12। କେଦାର 12 ମନେ ରଖିଦିଅ। ନଟବାଣୀ ବିଭାସ କେଦାର 12, କେଦାର 12। ଆଉ ରାମକେରି ହେଲା 16। ରାମକେରିର ଅକ୍ଷର ସଂଖ୍ୟା କେତେ? 16। ଦାଣ୍ଡିବୃତ୍ତ ଅସମାନ, ଭାଗବତ ବାଣୀ ଜାଣିଲେ 9, ବଙ୍ଗଳାଶ୍ରୀ ଆଣିଲେ 20, ଆଉ ଆମର ନଟବାଣୀ ବିଭାସ କେଦାର 12, ରାମକେରି 16। 12 16 ସରିଲା। ୟାଙ୍କର ଅକ୍ଷର ସଂଖ୍ୟା ମନେ ରଖିଦେଲ। ଏବେ ବାକି ରହିଲା ଚକ୍ଷି ଆଉ ଶଙ୍କରାଭରଣ। ଏଠି ଦେଖ, ଶଙ୍କରାଭରଣରେ କିଛି ନାହିଁ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ହେଲା 14, ତୃତୀୟ ହେଲା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ହେଲା 14, ତୃତୀୟ ହେଲା 8। ଇଏ ହେଲା ଶଙ୍କରାଭରଣ। ଚକ୍ଷିର ସେଭଳିଆ କ'ଣ? 29, 9, 13, 14, 8। ସିଏ ହେଲା 14 8। ଯଦି ଗଣିଦେଲ, ଧରାଯାଉ ସେ ଗୋଟେ ପଦ ଦେଇଥିବ, ତୁମେ ଆଗେ ତାର ଅକ୍ଷର ପାଦ ସଂଖ୍ୟା ଦେଖିନେଲ। ପାଦ ସଂଖ୍ୟା ଯଦି 2 ହେଇଥିବ, ତାହେଲେ ଆମେ ଯିବ ଦାରା ଭାବନ କତିକି। ଯଦି ପାଦ ସଂଖ୍ୟା ଆମର 4 ହେଇଥିବ, ତାହେଲେ ଯିବ ଚଷ କତିକି। ଆଉ ଚଷ କତିକି ଗଲା ମାନେ ଯଦି ଆମର ପାଦରେ ପ୍ରଥମ ଦ୍ୱିତୀୟ ପାଦ ଯଦି 29 ଅକ୍ଷର ଥିବ ଆଉ ତୃତୀୟ ପାଦ 9 13 ଥିବ, ତାହେଲେ ମାରିଲ ଚକ୍ଷି ଅପସନ୍। ଆଉ ନହେଲେ ତ ସଇଲା ଶଙ୍କରାଭରଣ। ଆଉ 14 8 ହେଇଥିଲେ କେଉଁଟା? ଶଙ୍କରାଭରଣ। ଆଉ ଇଏ ଥିଲା ଆମର ଟୋଟାଲି ଟ୍ରିକ୍ସ ଆଉ ଡିଟେଲ୍ସ। ଟୋଟାଲି ଥରେ ଥରେ ଏଇଟାକୁ ଖାଲି ରିମାଇଣ୍ଡ କରିନିଅ ମାଇଣ୍ଡରେ। ଦୁଇଟି କ୍ୱେଶ୍ଚନ୍ ସିଓର ଦେଖିବ ପିଲାମାନେ, ଏଥିରୁ ଦୁଇଟି କ୍ୱେଶ୍ଚନ୍ ଆସିଥିବ, 8 ମାର୍କ ଥୁଆ ଟୋଟାଲି। ଭଲ ରୂପରେ ଆଉ ଥରେ ମୂଳରୁ ଟୋଟାଲି ଏଇଟାକୁ ଖାଲି ଥରେ ରିମାଇଣ୍ଡ କରିଦିଅ। ଟୋଟାଲି ଆମର ସମରିଟାକୁ ଥରେ ଥରେ ଦେଖିନେବ, ଆରାମସେ ତୁମେ ବୁଝିପାରିଥିବ। ଧନ୍ୟବାଦ।